ହେଲେ ଆଉ କିଛି ହବ ନାହିଁ। ତାପରେ 2 ମାସ ପର୍ଯ୍ୟନ୍ତ ଅର୍ଚା ହବ। ପୁଅ ଏକା ହବ, ଦେଖିବୁ ତା ଅର୍ଚା ହଉଛି, ପୁଅ ଏକା ହବ।
ବାନ୍ତି କମୁନି ଗୋ।
ନାଇଁ, କମିବ ନାଇଁ, ଥାଉ, ପିଣ୍ଡ ଗୁଣ କେମିତି ଏକା ହବ।
ତମେ କ'ଣ ମୋତେ ଖୁସି ଖବର ଦେବ, ମାନେ ଖୁସି ଖବର ଦେବ ନା କ'ଣ ବୋଲି ପଚାରିଲେ କିଛି କହୁନି, ଖାଲି ଯାଇକି ଏମିତି ଆଗ ହେଉଛି ଖାଲି। ସାଥୀ, କ'ଣ ହେଲା? ମୋ ଶୁଖିକି ଅଛ?
ଭଲ ଲାଗୁନି, କଣ କରିବି?
କ'ଣ ଲାଗୁଛି କହିଲେ ତ ମୁଁ ବୁଝିବି, କ'ଣ ଜାଣିବି, କ'ଣ କରିବି?
ବାନ୍ତି ଉପରେ ବାନ୍ତି ଖାଲି ହଉଛି, ଗୋଟେ ବିଜାରିଆ ଲାଗୁଛି, କିଛି ଭଲ ଲାଗୁନି, ଖାଇବା ପାଇଁ କିଛି ଭଲ ଲାଗୁନି, କୋଉଟା ଦେଖିଲେ ହେଲେ ବିରକ୍ତିଆ ଲାଗୁଛି ପୁରା। ଆଉ
କ'ଣ ଖୁସି ଖବର ଦେବ ନା କ'ଣ?
ତମକୁ ଆଉ କିଛି ଚିନ୍ତା ନାହିଁ ରୁହ।
ଆଉ ବାନ୍ତି ବୋଲି କି ବାନ୍ତି କହିବା ଅଛି ତ?
ମତେ ବେଶୀ କଥା କହୁନ, ଉପରେ ବାନ୍ତି କରିଦେବି, ସେମାନେ ଜାଣିବ, ଧୁଆ ଧୁଇ ହେଇକି ଗାଧେଇବ।
ତମେ ବାନ୍ତି କରିଦେବ କି ମୋର ଉପରେ? ଧାଇଁଲା ଏବେ ଚାରିଥର ଖଣ୍ଡେ ହେଲାଣି ବାନ୍ତି କଲାଣି ଭାଇ। କେତେ କ'ଣ କହିବି, ଦେଖ ପଚାରୁଛି, ସିଏ କିଛି କହୁନି। ବାନ୍ତି ଏଇ କ'ଣ କରିବୁ କହ? ସ୍ୱାତି, କ'ଣ ଲାଗୁଛି କୁହ ହେ, ନହେଲେ ମେଡ଼ିକାଲ ଯିବ ଚାଲ। ଆଉ ବାନ୍ତି କଲା ହବ କି? ହଁ, ଶୁଭୁଛି? ଚାଲ ମେଡ଼ିକାଲ ଯିବା ଚାଲ। ଏଇ ତମେ ବାନ୍ତି କରିବ ବୋଲି ଏଠି ହବ କି? ତ ସାଙ୍ଗମାନେ, ଆକ୍ଚୁଆଲି ସ୍ୱାତିକୁ ଆଉ 3-4 ଥର ଖଣ୍ଡେ ବାନ୍ତି ହେଇଯାଇଛି, ମାନେ ପ୍ରାୟ କେତେ 10-15 ଦିନ ହେଲାଣି ଲାଗିଛି ବାନ୍ତି ବାନ୍ତି ବାନ୍ତି, ବିରକ୍ତି ହେଇଗଲାଣି ଇଏ ବି।
କିଛି ତ ଖାଇବାଟା ପେଟରେ ରହୁନି।
ମୁଁ ତାକୁ କହୁଛି, ଆରେ ବାନ୍ତି ହେଉଛି, ତାହେଲେ ମେଡ଼ିକାଲ ଯିବା। ନାଇଁ, ମେଡ଼ିକାଲ ଯିବା ନାହିଁ କହୁଛି। ମୁଁ ମେଡ଼ିକାଲ ନ ନେଲେ ମୁଁ ୟାକୁ କେମିତି ମୁଁ ବୁଝେଇବି? ମୁଁ କିଛି ବି ବୁଝିପାରୁନି କିଛି। କ'ଣ କରିବା କହେ?
ମାନେ ଖାଇ ତ ହଉନି କିଛି।
ମାନେ ଖାଇଦଉଛି, ଟିକେ ପରେ ଖାଉଛି, ବାନ୍ତି ହେଇଯାଉଛି, ଆଉ ପେଟରେ ବି ଟୋଟାଲ କିଛି ରହୁନି।
ମୋର ଆଖି ଯାକ ପୁରା କଳା ହେଇଗଲାଣି, ଆଖି ତଳ ଯାକ।
ହଉ, ଦେଖୁଥିଲି ଯେ ମୋର ତ ସେମିତି।
ଖାଇବାଟା ପେଟକୁ କିଛି ଯାଉନି, ଇଆଡ଼େ ଭମିଟିଂ ହେଇଯାଉଛି ସବୁ। ସତରେ ସ୍ତ୍ରୀ ଲୋକର ଜୀବନଟା ବଡ଼ କଷ୍ଟ।
ତାହେଲେ ଖୁସି ଖବର ଦେବ କି ମତେ କହୁନ?
ତମେ ଥ ଖାଲି ବୁଲି ଫିରିକି ସେଇ ଟପିକ ଉପରେ ଏକା ଆସୁଛ। ମୁଁ କହିବିନି କହିବିନି ବୋଲି କହିଲେ ଆଉ ବୁଲି ଫିରିକି ସେଇଟା ପଚାରୁଛ ତମେ। ବାଦ ହେଲା ବେଳକୁ ତମକୁ ମଜା ଲାଗିଛି, ତମକୁ ତ ସରଦା।
ସରଦା ସରଦା ନା ବୋଲେ ପଚାରୁଛି ତମକୁ, ତମକୁ ପଚାରୁଛି ହଁ କି ନାଇଁ, ତାର ଉତ୍ତରଟା ଟିକେ ଦିଅ। କାହିଁକି ସେମିତି ହଉଛ ଛୁଛାକୁ?
ମୁଁ ଜାଣିନି, ମତେ କିଛି ପଚାରନା।
ମୁଁ ପଚାରୁଛି ଏତେ ମାନେ ପ୍ରାୟ 10-15 ଦିନ ହେଲା ବାନ୍ତି ହେଉଛି ଯେ ତମେ କ'ଣ ମୋତେ ଖୁସି ଖବର ଦେବ, ମାନେ ଖୁସି ଖବର ଦେବ ନା କ'ଣ ବୋଲି ପଚାରିଲେ କିଛି କହୁନି, ଖାଲି ଯାଇକି ଏମିତି ଆଗ ହେଉଛି ଖାଲି।
ବାନ୍ତି ହେଇକି ମୋର ଅବସ୍ଥା ଖରାପ। ବାନ୍ତିଟା ହେଲେ କେମିତି ଲାଗିବ ଯାହାକୁ ହେଇଛି ସିଏ ହିଁ ଜାଣିବ।
ହଁ, ଆମକୁ ଆଉ ବାନ୍ତି ହଉନି କି?
ଆଉ ସମସ୍ତେ ଏ ଏ କରିକି ଦେଖିବେ ହେଲା।
ନାଇଁ, ଆମକୁ ଆଉ ପିଲା ଯାକ ବହୁତ ହସି ଦଉଛି ସେପଟୁ।
ସେ ଦେଖୁଥିବ ତାଙ୍କୁ ସେମିତି ଖାଲି ଯାଇକି ବାଥରୁମ୍ ଭିତରେ ଏ ଏ ହଉଛି ବୋଲି ଭାବୁଥିବେ, କିନ୍ତୁ ଯାହାକୁ ଯୋଉ ପେଟଟା ଟାଣି ହେଇକି ଶଙ୍କିଟା ଯୋଉ ଝିକି ହେଇକି ଗୋଟେ ଜିନିଷଟା ବାହାରୁଛି ବାହାରକୁ, ତାର କଷ୍ଟ ତାକୁ ହିଁ ଜଣା ପଡୁଥିବ ହେଲା।
ହେଲେ ଆମକୁ ଆଉ ବାନ୍ତି ହଉନି, ତମକୁ ଆଉ ବାନ୍ତି ହଉଛି।
ତମକୁ କି ପାଇଁ ବାନ୍ତି ହବ ଯେ?
ଆମକୁ ଏମିତି ଦେହ ଖରାପ ହେଲେ ବାନ୍ତି ହଉନି କି? ତମକୁ ଗଲେ ଚିନ୍ତା କର ନା କି ତମକୁ କହୁନ କିଛି ଯେ କିଛି କହିବାକୁ ନାହିଁ, ଖାଲି ତମ ହସୁନ ଲୋ ମା। ମିଷ୍ଟି ମା, ଲିପ୍ସି ମା, ଗୋଟେ କଥା ପଚାରି କହିବ ନା?
ହୁଁ, କୁହ।
ମମି ଏଇ ଯୋଉ 10-15 ଦିନ ଭିତରେ କେତେ ଥର ବାନ୍ତି କରିଥିବେ?
ଡେଲି ତ ବାନ୍ତି କରୁଛନ୍ତି, ମୁଁ ଦେଖିଲି ବିଜାରିଆ ଲାଗୁଛି।
ନାଇଁ, ମେଡିକାଲ ଗଲେ ଯିବା ପାଇଁ କହିଲେ କ'ଣ କହୁଛନ୍ତି?
ନାଇଁ ଯିବେନି, ଥାଉ, ଘରେ ରହିକି ବାନ୍ତି ଫାନ୍ତି କରିଦେଲେ ଠିକ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ।
ଏମିତି କହୁଛି, କ'ଣ କରିବ?
ଆକ୍ଚୁଆଲି ନାଇଁ, ମତେ ବାନ୍ତିଟା ହେଇଗଲା ପରେ ଟିକେ ସମୟ ରିଲିଫ୍ ଲାଗୁଛି, ଆଉ ଗୋଟେ 10-15 ମିନିଟ୍ ପରେ କୋଉଟା ଟିକେ ଖାଇଲି ବୋଲେ ସାଙ୍ଗେ ସାଙ୍ଗେ ପେଟ କେମିତି ଘାଣ୍ଟିକି ସବୁ ବାହାରି ପଡୁଛି। ଆଉ କ'ଣ?
ଏବେ ଜଷ୍ଟ ଖାଇଲୁ, ଖାଇଲା ପରେ ଆମ ସ୍ୱାତିକୁ ବାନ୍ତି ବାନ୍ତି ମାନେ ମୁଁ ଆଉ ମେଡ଼ିସିନ ଧରିକି ଆଇଲି। ଆଉ ତାପରେ କ'ଣ କହିବି, ନାଇଁ ଖାଇବି ନାହିଁ ମେଡ଼ିସିନ। ବାନ୍ତି କ'ଣ ପାଇଁ ଖାଉନ? ଯଦି ବାନ୍ତି ହେଉଛି ଖାଇବାକୁ ଡରୁଛ କ'ଣ ପାଇଁ?
ବୋଉ ମନା କଲେ।
ହେଲା ଆଉ ତ ସେମାନେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ କ'ଣ ହେଉଛି ଦେଖିବା। ମ୍ୟାଡ଼ାମ ଜି।
ଆଉ ବେଶୀ ଦେଖୁନ, ମୁଁ ଯାଉଛି ସିଆଡ଼େ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସ୍ୱାତିକୁ 15 ଦିନ ହେଲାଣି ଖଣ୍ଡେ ବାନ୍ତି ହେଉଛି, କିନ୍ତୁ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିନି। କିନ୍ତୁ ଆମ ଘରେ ଜାଣିଲା ପରେ ବହୁତ ଟେନସନ୍ରେ ଅଛନ୍ତି, ଆଉ ତାଙ୍କେ ବି ଫୋନ୍ କରୁଛନ୍ତି। ଏବେ କଥା ହେଉଛି ସ୍ୱାତି, ଚାଲନ୍ତୁ ଦେଖିବା ଏବେ ସ୍ୱାତି କ'ଣ କଥା ହେଉଛି ଆମ ବାପା ମା ସାଙ୍ଗରେ ଆଉ କ'ଣ ନାହିଁ, ଚାଲନ୍ତୁ ଦେଖିବା।
ବାନ୍ତି କମୁନି ଗୋ।
ନାଇଁ, କମିବ ନାଇଁ, ଥାଉ, ପିଣ୍ଡ ଗୁଣ କେମିତି ଏକା ହବ।
କମୁବନି ଥାଉ ବୋଲେ ଇଆଡ଼େ ଖାଇ ପିଇ ହଉନି, କିଛି ନାହିଁ, ବଡ଼ ବାଧା ହେଲାଣି।
ହେଲା ଯେ ଦେଖିବ, ସେମିତି ମାସେ 2 ମାସ ଦେଖିବ, ନହେଲେ 10-15 ଦିନ ଦେଖିବ। ଆଉ କାହିଁକି ନହେଲେ ବଟିଆ ଫଟିଆ ଖାଇଦେଇଛୁ ନା ମନ ଇଚ୍ଛା ଯେ।
ଛିଣ୍ଡିଆ ଲାଗୁଛି। ମୁଁ କୋଉ ଭାବୁଥିଲି ଡକ୍ଟର ଯାଇକି ଦେଖେଇକି ଆସିବି, ସେ ମେଡ଼ିସିନ କ'ଣ ଆଣି ଖାଇବି ପୁରା ଆଉ ଟିକେ।
ନାଇଁ, ଖାଉନା, ଯୋଉଟା ହେଲେ ହଉଛି ନା, ଖାଉନା। ହଉ, ଆଉ ଯଦି ଖାଇବୁଲେ ସେ ଘରକୁ ଆଉ ଆଉନା।
କି କଥା ଯେ ତମର!
କି କଥା ଯେ ତମର ବୋଇଲେ ଭଲ ପାଇଛେ ତୋର ଦେହକୁ ନଷ୍ଟ, ଇଆଡେ ଇଆଡେ ନଷ୍ଟ ହବ, ତୋର ଦେହକୁ କଷ୍ଟ ହବ। ଯୋଉଟା ହେଲେ ହଉଛି ନା, ଧର୍ମରେ କୋଉଠି ଗୋଟେ ହେଇଯାଉଛି ନା, ଆଉ ଇଏ କରନା, ଓଷାର ଖାନା, ଆଉ ବାନ୍ତି ହେବ ନାହିଁ କି?
ଆଜି କିଛି ଖାଇବାଟା ରହୁନି, ବୋଉ ବାନ୍ତି ବାନ୍ତି ହେଇକି ଗୋଟେ କେମିତି ଲାଗୁଛି ତ, ରାତି ନିଦ ବି ହଉନି, ବଡ଼ ବିଜାର ଲାଗୁଛି ଏଇଟା ଗୋଟେ।
ନାଇଁ, ବହି ବହି ଖାଇଲେ କିଛି ହେବ ନାହିଁ ବୋଇଲେ ସେଟା ସେମିତି ହେବା ଏକା। ନ ଖାଇଲେ ଦେହ ଦୁର୍ବଳ ହବ, ଆଉ ତାପରେ ଖାଇବାକୁ ଇଚ୍ଛା ଲାଗିବନି, ଖାଉଥିଲେ ବାନ୍ତି ବାନ୍ତି ଲାଗିବ ବୋଲି ଭଲ ଲାଗିବ। କେତେ ଖଜୁରା ସରିଲା, କେତେ ମହୁ ସରିଲା, ହେଲେ ହେଲେ କମିବାର ନାହିଁ ଏକା। ଯେତେବେଳେ ସେ ଜନ୍ମ ହେଲା ସେତେବେଳେ କମିଗଲା ସେ ଇଏରେ।
ନା, ମୁଁ ହେଲେ ଜାଣିଛି ଯେ 2-3 ମାସ ହେଲେ ବନ୍ଦ ହେଇଯିବ, ମାସେ କ୍ରସ୍ ହେଇଗଲେ ବନ୍ଦ ହେଇଯିବ ଯେ ଏବେ କିଛି ଖାଇ ହଉନି, କିଛି ନାହିଁ, ବଡ଼ ବିଜାର ଲାଗୁଛି।
ହେଲେ ଆଉ କିଛି ହବ ନାହିଁ। ତାପରେ 2 ମାସ ପରେ ଟିକେ ଅର୍ଚା ହବ, ପୁଅ ଏକା ହେବ, ଦେଖିବୁ ତା ଅର୍ଚା ହଉଛି, ପୁଅ ଏକା ହବ।
ଇଏ ଗୋଟେ ବିଚାର କରୁଛି ବେ।
ବାନ୍ତି କରି କରି ଅବସ୍ଥା ଖରାପ, କି ହବ କେ ଜାଣିଛି, ଭଗବାନ ଜାଣନ୍ତି ନା।
ପୁଅ ହେବ, ପୁଅ ଏକା ହେବ, ଗୋଡ ହାତ ଲମ୍ବିକି ଆଉ ମାଡ଼ ଲାଗିବ।
କିଏ?
ଏବେ ତ ଦିଟା ଲାଗୁଛନ୍ତି, ଆଉ ଜଣେ ଆଇବ।
ସ୍ୱାତି ସାଥିରେ ସେ ଦି ଭଉଣୀ ସାଥିରେ ମାଡ଼ ଲାଗିବ, ଗୋଡ ହାତ ଲମ୍ବିକି ଗୋଡ କାନ୍ଦିକି ପାଣି ଗଲେ ଜାଣୁ ଥା ସେମିତି ବୋଲିବ।
ମତେ କହୁଛି ମତେ ହେଲା, ତାପରେ ଗାଳି କରିବ ନାଇଁ କି?
ଏଁ?
ତାପରେ ଗାଳି କରିବ, ନମସ୍କାର।
ହଁ, ନା ନା, ତୋର ଝିଅ ନାଇଁ କି? ଏବେ ତାର ମମି କହିଲା ପରା, ନମସ୍କାର କରନା, ବୋଉ ସାଙ୍ଗେ କଥା ହେଇଯାଉଛି।
ମୁଁ କରିବାଟା ଶୁଣିକି ଆସିକି କହୁଛି। ସିଏ କରିନଥାଉଛି, ମୁଁ ତାକୁ କହିଥାଉଛି ଯେ ସିଏ ମତେ ଆସିକି ଉଲ୍ଟେଇକି କହୁଛି। ଆଉ ରୋଷେଇ ସରିଲା କି?
ହଁ, ସରିଲା। ଆଜି ପାଳା ଟିକେ ଯାଇଥିଲି, ଲୋଡ଼ିକି ଧରିକି ଯାଇଥିଲି।
ଭାଇ କହୁଥିଲେ କାଲି, ମୁଁ କଲ୍ କରିଥିଲି ନୁରିକୁ।
କେମିତି ଅଛି ପଚାରୁନୁ।
କହିଲା ମତେ, କହୁଥିଲା।
ବୋଉ ନମସ୍କାର।
ଜେଜେମା ନାତୁଣୀ ମାଡ଼ ଗୋଳ ଆରମ୍ଭ ହେଲେ। ଧୀରେ ଧୀରେ
ହଁ, ଭଲ ଅଛି। ହଁ, ଭଲ ଅଛି।
କଣ?
ହଉ ନ ହୁଅ ତ, ମୁଁ ଏବେ କଣ୍ଟା ବାଟରେ ଲୁଗା ପକେଇଲା ବେଳେ ମାଡ଼ ବୁଲାଉଛନ୍ତି ଦେଖ। ମୁଁ ତ ଫାଷ୍ଟ ଷ୍ଟାର୍ଟ କରିନି। ମୁଁ ଇଏ ଦି ଜଣ ନାତୁଣୀ ସାଙ୍ଗେ କଥା ହେବିନି, ଗୋଟେ ଇଏ ସାଙ୍ଗେ କଥା ହେବେ ପୁଣି। ହଁ, ନାତିଆ ସାଙ୍ଗେ କଥା ହେବେ। ହଁ।
ଆଉ ପପୁକୁ ଫୋନ କରିବି, ଫୋନ କଲେ କିଛି ବୋଲେ ବୋଉ।
ପପୁ ପମ୍ ପମ୍ ସାର୍ ତମକୁ ବୋଉ ବୋଉ ବୋଲି ଡାକୁଛନ୍ତି କି? ତମକୁ ତ ହିରୋଇନ ବୋଲି ଡାକିବା କଥା।
କି ବାହାଧାର ତମେ ଦେଲି।
ହେଲା ନା?
ବୋଉ, ଯଦି ପୁଅ ହେଲା ତମେ ନାଁ କଣ ଦବ ତାର? ଜଗା।
ନା କଣ ଦେବି?
ବାପା ହେଣି। କଣ କଣ ମା?
ଜଗା।
ଜଗା।
ନାଇଁ ବୋଉ, ଆମକୁ ଦିଟା ପୁଅ ଦରକାର। ଦୀପ୍ସି ଜଣଙ୍କର, ଦୀପ୍ସି ଆଉ ଜଣ ଲାଗିପାରିବ, ମୁଁ ଆଉ ଜଣଙ୍କୁ ଲାଗିପାରିବି, ସେମିତି ହେଲେ ମାଡ଼ଗୋଳ ହବନି।
ସ୍ୱାତିର ମୋର ଆସୁଛୁ ଆଜି ଟେଷ୍ଟ କରିବା ପାଇଁ। ଆଉ ପିଲା ଦୁଇଟାକୁ ବି ଘରେ ଛାଡ଼ି ଦେଇକି ପଳେଇ ଆସୁଛୁ, ମାନେ ତାଙ୍କୁ ତାଲା ପକେଇ ଦେଇକି ପଳେଇ ଆସୁଛୁ ନା କ'ଣ ଯେ, ଆଉ ଭିତରେ ତାଙ୍କେ ଅଛନ୍ତି।
ନାଇଁ, ଆମ କ୍ୟାମ୍ପସ୍ ଭିତରେ ସେମିତି କିଛି ଡର ନାହିଁ।
ଡର ନାହିଁ ଯେ, କିନ୍ତୁ କେତେବେଳେ କିଏ ଆସୁଛନ୍ତି, କିଏ ଯାଉଛନ୍ତି ତ ସେଥିପାଇଁ ବୋଲି ଆମେ ଟିକେ ପକେଇ ଦେଇକି ପଳେଇ ଆସୁଛୁ। ଚାଲ, ଆଗକୁ କ'ଣ କ'ଣ ଅଛି ଦେଖିବା। ଆଉ ଟେଷ୍ଟ ପାଇଁ ଦିଆହେଇଛି କ'ଣ, ୟୁରିନ୍ ଟେଷ୍ଟ ଆଉ ସବୁ ଟେଷ୍ଟ ହେବ, ବ୍ଲଡ଼ ଟେଷ୍ଟ ଯେତିକି ଅଛି ସବୁ କରାହେବ।
ୟୁରିନ୍ ଆଉ ବ୍ଲଡ୍ ଟେଷ୍ଟ।
ଆଉ କ'ଣ ବାହାରିବ କ'ଣ।
ଆଉ ବିପି ବି ନର୍ମାଲ ଅଛି।
ହଁ, ବିପି ବି ନର୍ମାଲ ଅଛି। ଫାଇନାଲି ପଳେଇ ଆସିଲାଣି ରିପୋର୍ଟ, ବିପି ଠିକ୍ ଅଛି। ଚାଲ ଆସ ଯିବା, ଇଞ୍ଜେକ୍ସନ୍ ଦେବେ, ଇଞ୍ଜେକ୍ସନ୍ ଦେବେ, ଇଞ୍ଜେକ୍ସନ୍ ଦିଆହେବ ନା ଆଜ୍ଞା?
ହଁ, ତିନିଟା।
ତିନିଟା ଖାଇବ, ତିନିଟା ଇଞ୍ଜେକ୍ସନ୍ ଏବେ।
ୟୁରିନ୍ରେ କିଛି ପ୍ରୋବ୍ଲେମ୍।
ମେଡିସିନ ପାଇଁ କିଛି ମାନେ ମେଡିସିନ ଇଞ୍ଜେକ୍ସନ ନ ଦେଇକି ମେଡିସିନ
ଇଞ୍ଜେକ୍ସନ୍ ନା ବେଷ୍ଟ, ଇଞ୍ଜେକ୍ସନ୍ ବେଷ୍ଟ ଆଜ୍ଞା, ନାଇଁ କି?
ନାଇଁ, ଦେଇଦେବା। ଆଉ ସେମିତି କହିଲେ ଆଉ ଇଞ୍ଜେକ୍ସନ କ'ଣ କୁଆଡ଼େ ଫୋପାଡ଼ିବାର ଅଛି ହେଲା।
ହଁ, ଇଞ୍ଜେକ୍ସନ୍ କାହିଁକି ତିଆରି ହେଉଛି? ସତ କଥା।
ଆଉ 3 ଦିନ ନେଇଯିବ।
ଠିକ୍ ଅଛି ଆଜ୍ଞା। ସ୍ୱାତିକୁ ଇଞ୍ଜେକ୍ସନ୍ ଦିଆହେଇଗଲା। ସ୍ୱାତିର କାଉଳି ଭଳି ଦେଖ, ମିଷ୍ଟର ଭଳିଆ କାନ୍ଦୁଛି।
ବଥା ହେଲେ କିଏ କାନ୍ଦିବନି ଯେ, ଏତେ ଜୋରେ କାଟୁଛି।
ହଉ, ଆହୁରି ତିନିଟା, ଆହୁରି ଦୁଇଟା ଦିଆହବ। ଆମର ଗାଡ଼ିରେ ପିମ୍ପୁଡ଼ି କ'ଣ ପାଇଁ ମ? ହଁ, ମିଠା ଫିଠା ରଖୁଥିବ।
ମାନେ ସ୍ୱାତିକୁ ତ ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଲୁ। ଆସିଲା ବେଳକୁ ବାଟରେ ଦେଖନ୍ତୁ, ଆମେ ଦେଖିଲୁ ଗୁପଚୁପ୍। ଆଉ ଗୁପଚୁପ୍ ଟିକେ ଧରିଦେବା, ପିଲା ଯାକ ଅଛନ୍ତି ଘରେ ଏକଲା। ନା କ'ଣ କହୁଛେ?
ହଁ।
ନା ନିଜେ ଖାଇଦେବ?
ମୁଁ ଖାଇବିନି।
କି କିଛି ଟିକେ ଗଲା ପରେ ହଁ ଖାଇବି ବୋଲେ ବଡ଼ ବାଦ ହେଇଯାଉଛି। ଫାଇନାଲି ପଳେଇ ଆସିଲୁ ଘରକୁ। ଦେଖନ୍ତୁ, ଦି ଭଉଣୀ ଅଛନ୍ତି। ମାଡ଼ଗୋଳ ହେଇନ ନା ମା? ଆଉ ତମ ପାଇଁ ଗୁପଚୁପ୍ ଆଣିଦେଇଛି ଦେଖ।
ବାह, ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ ଚୁପ।
ସୁନ୍ଦରୀ ଖାଅ ଚୁପ୍ ଚୁପ୍ ଯେ ଶୁଣେ, ଇଏ ମମିକୁ ଆଉ ସେଥିପାଇଁ ତାଙ୍କୁ ଟିକେ କେୟାର କରିବାକୁ ପଡ଼ିବ ଆଉ କାମ ଟିକେ କରିବାକୁ ପଡ଼ିବ।
କଣ ଇଞ୍ଜେକ୍ସନ ଦେଲା କି?
ଗୋଟେ ଇଞ୍ଜେକ୍ସନ୍ ଦେଲେ ସେ ବସି ପାରୁନି ତାକୁ ସେ ପଛ ଆଡ଼େ
କୋଉଠି ଯାଇଛି?
ଏଇଠି ନା ସିଟ୍ରେ ଦିଆହେଲା, ଏଇଠି ବ୍ଲଡ ପଡ଼ା ହେଲା।
ସିଟ୍ରେ। ନା ମେଡ଼ିସିନଟା ଦାୟିତ୍ୱରେ ଦେବୁ ହେଲା, ଧର ତ।
କଣ ଏଇଟା କି କଣ କେତେବେଳେ ଦିଆହବ?
ଏଇଟା ସକାଳୁ ଗୋଟେ, ରାତିରେ ଗୋଟେ, ସକାଳୁ ଗୋଟେ, ରାତିରେ ଗୋଟେ।
ଦେଲ ସକାଳେ ଦେବ ପୁରା ଏଇଟା
ସକାଳେ ଯେ ଖାଇଲା ପରେ ଦିଆହବ।
ଏବେ କଣ ଗୁପଚୁପ ଖାଇଦେଲେ ଦେଇଦେବା ତାଙ୍କୁ।
ନା ନା, ଗୁପଚୁପ୍ ଖାଇବେନି ତାଙ୍କେ।
ହେଲେ
ଖାଇସାରିଲା ପରେ ନେଇକି ଦେବୁ।
ରାତିରେ ଦିଆ ଏଇଟା ଇଞ୍ଜେକ୍ସନ କି?
ହଁ, ସେଇଟା ଡିପ୍ସିକୁ ଦେବା, ବେଶୀ ଦୁଷ୍ଟ ହେଉଛି ନା।
ତାକୁ
ଆଉ ସେମିତି କହୁନ
ତାପରେ
ଦେବ ସେ ଖୁସି।
ପିଲାକୁ ପାଉ କଣ କହିବା।
ତ ସାଙ୍ଗମାନେ, ସେଦିନ ଗୋଟେ 2 ଦିନ 3 ଦିନ ପୂର୍ବରୁ ଡିପ୍ସିକି ମୋତେ ଜ୍ୱର ପଳାଇଲା, ଯେଉଁ କାନ୍ଦୁଣି ମୋତେ ବେଶୀ ପାପ ଲାଗିଲା ନିହାତି ବାନ୍ତି ଉଛାଳ କରିକି।
ଖାଇ ପାରିଲାନି, କିଛି ନାହିଁ।
ବାନ୍ତି ମାନେ ଡାଡି ବାହାରକୁ ଗଲା ତ ବାନ୍ତି ହଉଛି, ଆଉ ନେଇ ଡାଡି ବାଥରୁମ ଗଲା ଭିତରେ ଶଙ୍କର ଉପୁଡ଼ି ପଳଉଛି ତାର ବାନ୍ତି। ଓଇ ଭଲ ଲାଗେ, ଡ୍ୟାନ୍ସ କରୁଥିଲା
ଏମା ଡ୍ୟାନ୍ସ ମା, ଟିକେ ଡ୍ୟାନ୍ସ କରିଦେବ ତୁଇ, ଅଣ୍ଟା ଟିକେ ହଲେଇ ଦେବ ମା, ଟିକେ କେମିତି ହଲଉଛୁ ଟିକେ ଟିକେ ଗାଇଦେଲୁ ସାଥୀ, ଗୀତ ଟିକେ ଗାଇଦିଅ ସାଥୀ।
ହ୍ୟାଲୋ, ହଁ ଲଗେଇବି।
ହଁ, ଗୀତ ଟିକେ।
ଇ ଝୁଙ୍କୁଟା କୁଡ଼ା
ହଁ, ଏବେ ଗୀତ ଲଗେଇବା ଆମେ, ସାନ ଝିଅ ଟିକେ ଡ୍ୟାନ୍ସ କରିବ। କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରାଯାଇଥିଲା ଆଉ ବହୁତ ମାତ୍ରାରେ ଭାଇରାଲ ହେଇଥିଲା। ଆପଣମାନେ ସମସ୍ତେ ଦେଖିଥିବେ ସେ ଭିଡ଼ିଓଟା ବି।
ତା ସହିତ 2000 ଫଲୋଅର୍ସ ବଢେଇଥିଲୁ ନା।
ଦେଖିବା କେବେ ଦେଖ, ଇଏ କେମିତି ହଉଛି ଇଏ ପା, ସେ ଗୋଡ଼ କେମିତି ହେଉଛି ଭାଙ୍ଗି। ଆମେ ଦେଖନ୍ତୁ, ରାତି 9ଟା ହେଲାଣି ଆଉ ପିଲା ବି ପାଠ ପଢ଼ୁଥିଲେ ଏଇଠି, ଆଉ ସ୍ୱାତି ଏଇଠି ବସିଛି ମନ ଦୁଃଖରେ। ଆଉ ସାନ ଝିଅ ଗୋଟେ ଜିନିଷ କରୁଛି, ଆପଣମାନଙ୍କୁ ସେୟାର କରିନି। ଦେଖନ୍ତୁ, ଲୁଚିକି ଦେଖିବା ଆସେ, ଲୁଚିକି ଦେଖି କରୁଛି। ସାଡ଼େ ଅନେଇବୁନି, ଧୀରେ ଧୀରେ। ପାପ। ହଁ, ମମିର ଦେହ ଭଲ ନାହିଁ ବୋଲିକି ଚଲେଇଛି କାମ, ପାପ।
କାମ ଚଲଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସିମା କେତେ ଇଏରେ ଗାଢ଼ ଇଏରେ କାମ କରୁଛି ଦେଖ। ଚଲେଇଛି।
ଝିଅ ହବ ତ ଏମିତି।
ସଫା ସାରିଦବୁ ସବୁ, ତଳେ ପକେଇକି ମାଜୁଛି ତଳେ, ସେ ଯୋଉ ଇଏ ନାହିଁ କି ବେସିନ୍ ମାଜୁଛି।
ହଁ। ହଁ ହଁ ଡାଡି, ଝିଅ ହବ ତ ଏମିତି ହବ ଡାଡି। ମମି ଆଙ୍କର ଦେହ ଖରାପ ଦେଖିକି ସେ କାମ କରୁଛି। ମୁଁ ସକାଳେ ଦେଖି ମାଜିଥିଲି, ସିଏ ଦେଖିକି ଏବେ ମାଜୁଛି।
ଯିବା, ଚାଲ ତାପରେ ଯିବା। ହଇଲ ମା, କ'ଣ କରୁଛୁ? କ'ଣ କରୁଛୁ?
ଏଇ ଦେଖ, ଏଇଟା ମାଜି ଦେଇକି ରଖିଦେଇଛି। ନେ ଧୋଇ ନେବି।
ବାহ, କି ପାଇଁ ମା ଏଇଟା କରୁଛୁ? କି ପାଇଁ କରୁଛୁ?
ମମିଙ୍କର ଦେହ ଭଲ ନାହିଁ ବୋଲି କରୁଛି।
ମମିର ଦେହ ଭଲ ନାହିଁ ବୋଲି କରୁଛୁ କି? ହେ, ଆମେ କରିବୁ ଲୋ, ତୁ ବାଇଆଣି ସେମିତି ହଉନା। ଏ ମା, ସେମିତି ହଉନା, ଆ ଆମେ କରିବୁ।
ହଁ। ଡାଡି, ଝିଅ ଜନ୍ମ ଝିଅ କାହିଁକି ଡାଡି? ଝିଅ ଖାଲି ଘର କାମ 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 କରିବ, ପୁଅ ଯାକ ଖାଲି ମୋବାଇଲ ଖେଞ୍ଚିକି ବଇବ।
ଝିଅ ପିଲା ବି କଣ ଖେଞ୍ଚୁଛନ୍ତି ମା?
ଝିଅ ପିଲା କେଞ୍ଚୁନାହାନ୍ତି, ମୋବାଇଲ କମ ଦେଖିକି ତାଙ୍କେ ରୋଷେଇ ପ୍ରବଳ କରୁଛନ୍ତି ସେଇ ଯାକ।
ଦେ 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 ଦେ, ରଖିଦେ ସେମିତି।
ଦିଅ। ଏହେ।
ତୁ ମାଜୁଛୁ ନା କ'ଣ କରୁଛୁ? କେତେ କେତେ ପକେଇକି କ'ଣ କରୁଥିଲୁ ତୁ?
ମାଜିଲେ କି ସେଥିପାଇଁ ହାତ ଧୋଉଛି। ବାह,
ବାପା ଲୋ ମା।
ଆଜିକାଲି କରୋନା ଚାଲିଛି।
ହଉ ମା, ଶୁଣେ, ସେତିକି ଥାଉ, ଆସେ। ହଁ, ଆଉ କିଛି କରୁନା, ଏଇଟା ମୁଁ ମାଜିଦେବି ପରେ ହେଲା।
ଅନ୍ କର ତା ପାଣି ଟିକେ।
କି ପାଇଁ ଅନ୍ କରିପାରୁନୁ କି?
ନା।
କି ପାଇଁ?
ଅଣ୍ଟ କରି ରଖିଦେଇଛ ତମେ।
ଓହୋ, ଥାଉ, ମୁଁ କରିଦେଉଛି ହେଲା। ସ୍ୱାତି, ତମର ଦେହ ଭଲ ନାହିଁ ବୋଲିକି ସିଏ ସିଆଡ଼େ କାମ କରିକି ଅଛି, ମାନେ ମାଜା ମାଜି କରିକି ଆଉ କ'ଣ ଧୁଡ଼ୁ ଧାଡ଼ ଧୁଡ଼ୁ ଧାଡ଼ କରିକି ଇଏ କରୁଛି।
ଦେଖୁଛି, ସେ ଧଡ଼ ଧଡ଼ କରୁଛି।
ଆରେ ଲକି, ତୁ କ'ଣ କରୁଛୁ ରେ?
ନାକରେ ଗୋଟେ କଣ ଲାଗିଛି ଦେଖିଲୁ।
ତ ସାଙ୍ଗମାନେ, ଏଇ ଯେଉଁ ମେଡ଼ିସିନ ଯାକ ଅଣା ହେଇଛି, ଆକ୍ଚୁଆଲି ଆମ ସ୍ୱାତିକୁ ଦେବା କଥା ନୁହେଁ ମେଡ଼ିସିନ, ଆଉ ମୁଁ ଜାଣିନଥିଲି ଆଉ ଦେଇଛି। ଏ ସ୍ୱାତି, ଏ ଦୁଇଟା ଫେରେଇବି ତ? ଆମେ ପାରାସିଟାମଲ୍ ଆଉ କ'ଣ ଗୋଟେ ଆଣିବାର ଅଛି ନା।
ପାରାସିଟାମଲ, ଆଣ୍ଟିବାୟୋଟିକ୍ ଦେବେ।
ଆକ୍ଚୁଆଲି ଆମ ସ୍ୱାତି ଟାଇମ୍ରେ ସେ ଖାଇବ ନାହିଁ ତ ମେଡ଼ିସିନ, ଏଇ ମେଡ଼ିସିନଟା, ସେଥିପାଇଁ ତାର ମେଡ଼ିସିନଟା ଟିକେ ଚେଞ୍ଜ କରିକି ପଳେଇ ଆସିବା।
ଭଲ
ଚାଲ ଯିବା, ମୁଁ ଯାଇକି ଆସୁଛି ହେଲା। ଲକି, ତୁ ଯା ଘର ଭିତରକୁ ଯା, ମୁଁ ଯିବି। ବର୍ଷା ବି ଆସୁଛି ଟିକେ ଟିକେ ନା, କମିଯାଇଛି ବୋଧେ। ଏବେ ଯିବା, ଚାଲନ୍ତୁ ମେଡ଼ିକାଲ ଷ୍ଟୋର। ପରିଚୟ ମତେ ମାଗୁନ ଲା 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 ଲା। ଫାଇନାଲି ଚେଞ୍ଜ କରିକି ପଳେଇ ଆସିଲି। ଚାଲ ଏବେ ଘରକୁ ଯିବା। ଏ ଭଗବାନ,